ବର୍ଷା ଋତୁରେ ବଢୁଛି କେଶ ଝଡ଼ିବା, ଡାକ୍ତର କହିଲେ ପ୍ରକୃତ ସତ। ଆଜି ହିଁ ଆପଣାନ୍ତୁ ଏହି 5 ଉପାୟ। ବର୍ଷା ଆସିଲେ ଆପଣଙ୍କ ତକିଆରେ ମେଞ୍ଚେ ମେଞ୍ଚେ କେଶ ଝଡୁଛି କି? ଗାଧେଇବା ବେଳେ ହାତରେ ଗୁଚ୍ଛା ଗୁଚ୍ଛା କେଶ ଆସୁଛି କି? ଯଦି ହଁ, ତେବେ ଏହାକୁ ସାଧାରଣ ସମସ୍ୟା ଭାବି ଅଣଦେଖା କରନ୍ତୁ ନାହିଁ। କାରଣ ବର୍ଷା ଋତୁରେ ହେଉଥିବା ଏହି ଛୋଟ ଭୁଲ ଆପଣଙ୍କ କେଶକୁ ଦିନକୁ ଦିନ ଦୁର୍ବଳ କରିପାରେ। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ଆଜି ଆମେ କହିବୁ ଡର୍ମାଟୋଲୋଜିଷ୍ଟଙ୍କ ପରାମର୍ଶ ଅନୁଯାୟୀ ସେହି 5 ସହଜ ଉପାୟ, ଯାହା ଅନୁସରଣ କଲେ ବର୍ଷା ଦିନରେ ମଧ୍ୟ ଆପଣଙ୍କ କେଶ ରହିବ ମଜବୁତ, ଘନ ଓ ସୁସ୍ଥ। ବର୍ଷା ଋତୁର ଆଗମନ ସହିତ ପ୍ରକୃତି ସବୁଜ ହୋଇଯାଏ, ପାଗ ମନୋରମ ହୁଏ ଏବଂ ଗରମରୁ ଆମକୁ ଆରାମ ମିଳେ। କିନ୍ତୁ ଏହି ଋତୁ ନିଜ ସହିତ ଆଣିଥାଏ କିଛି ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟ ସମସ୍ୟା। ସେଥିମଧ୍ୟରୁ ସବୁଠାରୁ ବଡ଼ ଓ ସାଧାରଣ ସମସ୍ୟା ହେଉଛି କେଶ ଝଡ଼ିବା। ବର୍ଷା ଦିନରେ ଅନେକ ଲୋକ ଅଭିଯୋଗ କରନ୍ତି ଯେ କେଶ ଅଧିକ ପରିମାଣରେ ଝଡୁଛି, ରୁକ୍ଷ ହୋଇଯାଉଛି ଏବଂ ମୁଣ୍ଡ ତ୍ୱଚାରେ କୁଣ୍ଡିଆ ଭଳି ସମସ୍ୟା ଦେଖାଦେଉଛି। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ବର୍ଷା ଋତୁରେ ବାତାବରଣ ଆର୍ଦ୍ରତା ବଢ଼ିଯାଏ। ଏହି ଆର୍ଦ୍ର ପରିବେଶ ଯୋଗୁଁ ମୁଣ୍ଡର ତ୍ୱଚାରେ ମଇଳା ସହଜରେ ଜମିଯାଏ। ଏହା ଫଙ୍ଗାଲ ସଂକ୍ରମଣ ଏବଂ ସ୍କାଲ୍ପର ଅସନ୍ତୁଳକୁ ସୃଷ୍ଟି କରି କେଶର ମୂଳକୁ ଦୁର୍ବଳ କରିଦିଏ। ଫଳରେ କେଶ ଝଡ଼ିବା ଆରମ୍ଭ ହୋଇଯାଏ। ତେବେ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଦୈନନ୍ଦିନ ଜୀବନରେ କିଛି ସରଳ ଅଭ୍ୟାସ ଆପଣାଇଲେ ଏହି ସମସ୍ୟାକୁ ବହୁ ପରିମାଣରେ ରୋକାଯାଇପାରିବ। ବର୍ଷା ପାଣିରେ କେଶକୁ ଅଧିକ ସମୟ ଓଦା ରଖନ୍ତୁ ନାହିଁ। ବର୍ଷାରେ ଭିଜିବା ଅନେକଙ୍କୁ ଭଲ ଲାଗେ, କିନ୍ତୁ ବର୍ଷା ପାଣିରେ ଧୂଳି, ପ୍ରଦୂଷଣ ଓ ବିଭିନ୍ନ ଅଶୁଦ୍ଧ ପଦାର୍ଥ ଥାଇପାରେ, ଯାହା ସ୍କାଲ୍ପକୁ କ୍ଷତି ପହଞ୍ଚାଏ। ଯଦି ବର୍ଷାରେ ଭିଜି ଯାଆନ୍ତି, ଘରକୁ ଫେରି ସାଧା ପାଣିରେ କେଶକୁ ଭଲ ଭାବରେ ଧୋଇ ନରମ ତଉଲିଆରେ ପୋଛି ଶୁଖାଇ ଦିଅନ୍ତୁ। ଏହାଦ୍ୱାରା ଫଙ୍ଗାଲ ସଂକ୍ରମଣର ଆଶଙ୍କା କମିଥାଏ। କେଶର ସ୍ୱାସ୍ଥ୍ୟ ପାଇଁ ତେଲ ମାଲିସ ଅତ୍ୟନ୍ତ ଉପକାରୀ। ଗାଧେଇବାର ପ୍ରାୟ 1 ଘଣ୍ଟା ପୂର୍ବରୁ ନଡ଼ିଆ ତେଲ କିମ୍ବା କୌଣସି ହାଲୁକା ହେୟାର ଅଏଲକୁ ହାଲୁକା ହାତରେ ସ୍କାଲ୍ପରେ ମାଲିସ କରନ୍ତୁ। ଏହା ସ୍କାଲ୍ପକୁ ପୋଷଣ ଦିଏ, ସୂକ୍ଷ୍ମତା କମାଏ ଏବଂ କେଶର ମୂଳକୁ ଶକ୍ତିଶାଳୀ କରେ। ନିୟମିତ ତେଲ ମାଲିସ ରକ୍ତ ସଞ୍ଚାଳନକୁ ମଧ୍ୟ ଉନ୍ନତ କରିଥାଏ। କଣ୍ଡିସନରର ଅତ୍ୟଧିକ ବ୍ୟବହାରରୁ ଦୂରରେ ରୁହନ୍ତୁ। ବର୍ଷା ଋତୁରେ ବାତାବରଣରେ ପୂର୍ବରୁ ହିଁ ଆର୍ଦ୍ରତା ଅଧିକ ଥାଏ। ଏପରି ସମୟରେ ଅଧିକ କଣ୍ଡିସନର ବ୍ୟବହାର କଲେ କେଶ ଭାରି ହୋଇଯାଏ ଏବଂ ସ୍କାଲ୍ପରେ ତେଲ ଓ ମଇଳା ଜମିବାର ସମ୍ଭାବନା ବଢ଼ିଯାଏ। ତେବେ କଣ୍ଡିସନରକୁ କେବଳ କେଶର ଲମ୍ବା ଅଂଶରେ ଲଗାନ୍ତୁ, ମୂଳରେ ନୁହଁ। ଏହା କେଶକୁ ସୁରକ୍ଷିତ ରଖିବ। କେଶ ମୁଖ୍ୟତଃ ପ୍ରୋଟିନରୁ ତିଆରି ହୋଇଥାଏ। ତେଣୁ ଶରୀରରେ ପ୍ରୋଟିନ ଅଭାବ ହେଲେ କେଶ ଦୁର୍ବଳ ହୋଇଯାଏ। ବର୍ଷା ଋତୁରେ ନିଜ ଖାଦ୍ୟରେ ଡାଲି, ପନିର, ସୋୟାବିନ୍, କ୍ଷୀର ଜାତୀୟ ଖାଦ୍ୟ ସାମିଲ କରନ୍ତୁ। ଯଦି ଆପଣ ଆମିଷ ଖାଆନ୍ତି, ତେବେ ମାଛ, ଅଣ୍ଡା, ଚିକେନ ଭଳି ବିକଳ୍ପ ଆପଣାନ୍ତୁ। ଏହା ସହିତ ଋତୁକାଳୀନ ଫଳ ଓ ସବୁଜ ପନିପରିବା ନିୟମିତ ଖାଆନ୍ତୁ। ଏଥିରେ ଥିବା ଭିଟାମିନ୍, ଜିଙ୍କ, ମ୍ୟାଗ୍ନେସିୟମ ଏବଂ ଆଇରନ୍ କେଶର ମୂଳକୁ ପୋଷଣ ଯୋଗାଇ ମଜବୁତ କରାଇଥାଏ। କେଶକୁ ପ୍ରାକୃତିକ ଭାବେ ସୁସ୍ଥ ରଖିବା ପାଇଁ ସପ୍ତାହରେ ଥରେ ଦହି, ମହୁ ମିଶାଇ ହେୟାର ପ୍ୟାକ୍ ଲଗାଇ ପାରନ୍ତି। ଏହା ସ୍କାଲ୍ପକୁ ମଇଶ୍ଚରାଇଜ କରିବା ସହ କେଶକୁ ନରମ ଏବଂ ଚମକଦାର କରିଥାଏ। 20ରୁ 30 ମିନିଟ୍ ପରେ ସାମାନ୍ୟ ଉଷୁମ ପାଣିରେ କେଶ ଧୋଇ ଦିଅନ୍ତୁ। ସେପରି ସପ୍ତାହକୁ ଥରେ ବିଟରୁଟ୍ ହେୟାର ପ୍ୟାକ୍ ବ୍ୟବହାର କଲେ କେଶକୁ ଅତିରିକ୍ତ ପୋଷଣ ମିଳିଥାଏ। ସାମ୍ପୁ ବ୍ୟବହାର ସମୟରେ ସିଧାସଳଖ ନ ଲଗାଇ ସେଥିରେ ସାମାନ୍ୟ ପାଣି ମିଶାଇ ଲଗାଇଲେ କେଶର କ୍ଷତି କମ ହୋଇଥାଏ। ଯଦି କେଶ ଅତ୍ୟଧିକ ପରିମାଣରେ ଝଡୁଛି, ମୁଣ୍ଡରେ ଗୋଲାକାର ଟାକ ପଡୁଛି, ଅତ୍ୟଧିକ କୁଣ୍ଡିଆ ଘା କିମ୍ବା ଲାଲ ଦାଗ ଦେଖାଦେଉଛି, ତେବେ ଘରୋଇ ଉପଚାର ସମୟ ନଷ୍ଟ ନ କରି ଜଣେ ଡର୍ମାଟୋଲୋଜିଷ୍ଟଙ୍କ ପରାମର୍ଶ ନିଅନ୍ତୁ। କାରଣ କେତେକ କ୍ଷେତ୍ରରେ କେଶ ଝଡ଼ିବାର କାରଣ ହରମୋନ ସମସ୍ୟା, ପୋଷକ ତତ୍ତ୍ୱର ଅଭାବ କିମ୍ବା ଅନ୍ୟ କୌଣସି ରୋଗ ହୋଇପାରେ। ବର୍ଷା ଋତୁରେ କେଶ ଝଡ଼ିବା ଏକ ସାଧାରଣ ସମସ୍ୟା ହୋଇଥିଲେ ମଧ୍ୟ ଏହାକୁ ଅବହେଳା କରିବା ଉଚିତ ନୁହେଁ। ଠିକ୍ ହେୟାର କେୟାର, ସନ୍ତୁଳିତ ଖାଦ୍ୟ, ସଠିକ୍ ସାମ୍ପୁ ବ୍ୟବହାର ଏବଂ ସ୍କାଲ୍ପକୁ ସଫା ରଖିବା ଦ୍ୱାରା ଆପଣ ଏହି ସମସ୍ୟାରୁ ବହୁ ପରିମାଣରେ ରକ୍ଷା ପାଇପାରିବେ। ମନେ ରଖନ୍ତୁ, ସୁନ୍ଦର କେଶର ରହସ୍ୟ କେବଳ ଦାମୀ ପ୍ରଡକ୍ଟ ନୁହଁ, ବରଂ ଠିକ୍ ଅଭ୍ୟାସ ଓ ନିୟମିତ ଯତ୍ନ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।